ଆଚ୍ଛା ପିଲାମାନେ, ଆମେ ସୂତ୍ର ଗୁଡ଼ାକ ସବୁ ଜାଣିଗଲେ ପରିମିତିର। ଏବେ ଆମେ କ'ଣ କରିବା ନା ସୂତ୍ରର ପ୍ରୟୋଗାତ୍ମକ ଦିଗକୁ ଦେଖିବା ବା ବ୍ୟବହାର କରିବା। ସୂତ୍ରକୁ ବ୍ୟବହାର କଲେ ସୂତ୍ର ମନେ ରହିବ, ଘୋଷିଲେ ସୂତ୍ର ମନେ ରହିବ। ବ୍ୟବହାର କରିବ, ଯେତେ ଅଧିକା ଅଙ୍କ କରିବ ସେତେ ସୂତ୍ର ପ୍ରୟୋଗ ହେବ, ଆଉ ସୂତ୍ର ପ୍ରୟୋଗ ହେଲେ ସୂତ୍ର ତୁମର ମନେ ରହିବ। ତାହେଲେ ବର୍ତ୍ତମାନ ଆମର ଚାପ୍ଟର 5 ର 1 ନମ୍ବର ଦେଖିବା। 1 ନମ୍ବରରେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଅଛି, ତା ଭିତରେ ସର୍ଟ ଆକାରରେ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଦୁଇଟା ଦେଇଦେଇଛି, ଆମେ ତାକୁ କରିବା। ବର୍ତ୍ତମାନ 1 ନମ୍ବର ଫାର୍ଷ୍ଟ ବିଟା ଦେଖିବା। ତ୍ରିଭୁଜ ଏବିସିର ବାହୁଦ୍ୱୟର ଦୈର୍ଘ୍ୟ 12 ସେମି, 5 ସେମି ଓ 13 ସେମି, ତ୍ରିଭୁଜର କ୍ଷେତ୍ରଫଳ। ଏଇ ବାହୁ ଗୁଡ଼ାକ ଦେଖିଲେ ଜଣାପଡ଼ୁଛି ଯେ ତ୍ରିଭୁଜଟି ଏକ ବିଷମବାହୁ ତ୍ରିଭୁଜ, ବାହୁ 12 ସେମି, 5 ସେମି ଆଉ 13 ସେମି। ଆଉ ଟିକେ ନିରୀକ୍ଷିକି ଦେଖିଲେ ଦେଖିବା ଏ ବାହୁଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ ରହିଛି। 12ର ସ୍କୋୟାର, 5ର ସ୍କୋୟାର 144, 5ର ସ୍କୋୟାର ହେଉଛି 25। ଏ ଦୁଇ ଜଣଙ୍କର ଯୋଗଫଳ 13ର ସ୍କୋୟାର ସହିତ ସମାନ। ତାହେଲେ ଏଇଟା ଆମେ କ'ଣ ପାଇଲେ ନା ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ଆମେ ତାକୁ କ'ଣ କହୁଛୁ ନା ସମକୋଣୀ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣ, 2 ଇଣ୍ଟୁ 6 is equal to 30 ବର୍ଗ ସେମି, 30 ବର୍ଗ ସେମି। ଗୋଟେ କ୍ୱେଶ୍ଚିନ୍ ସରିଲା। ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ପଢ଼। ତମେ ସେକେଣ୍ଡ କ୍ୱେଶ୍ଚିନ୍ ପ୍ରଶ୍ନ ପଢ଼। ସେକେଣ୍ଡ କ୍ୱେଶ୍ଚିନ୍ରେ ଏବିସି ତ୍ରିଭୁଜର ଉଚ୍ଚତା 12 ସେମି, କ୍ଷେତ୍ରଫଳ 96, ତାହେଲେ ଭୂମି କେତେ? ତାହେଲେ ଏଇଠି ଚିତ୍ର ନ କଲେ ଚଳିବ। ତ୍ରିଭୁଜ ଏବିସି ର ଉଚ୍ଚତା AD is equal to 12 semi, କ୍ଷେତ୍ରଫଳ is equal to 96 ବର୍ଗ ସେମି। ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଉଛି କ'ଣ? କ୍ଷେତ୍ରଫଳ। ଏଠି ସେ ବିସି ପଚାରିଛି। ବିସି ମାନେ ଦେଖିଲ, କାରଣ ବିସି ହେଉଛି ଭୂମି। ଏ ବି ସି ହେଉଛି ଏଡି ଉଚ୍ଚତା, ଏଟା 12 ହେଲେ ବିସି ଭୂମିଟା ପଚାରିଛି। ତାହେଲେ କ୍ଷେତ୍ରଫଳ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ସମାନ କେତେ ଦେଇଛି ନା 96 ବର୍ଗ ସେମି। ଇମ୍ପ୍ଲାଇଜ କ୍ଷେତ୍ରଫଳ କ'ଣ ହେବ ନା half into BC into AD is equal to 96, implies half ଏଠି AD ପକା ହେଇନି, half into BC into 2A is equal to 96, 2 2 କଟିଲା, implies BC is equal to 96 by 6 is equal to 16. 16 ତାହେଲେ ଏଠି ଲେଖିଦେଲୁ 16 ସେମି। ତାପରେ 3 ନମ୍ବର, 3 ନମ୍ବର କ'ଣ ହେଇଛି ଦେଖିବା। ତୁମେମାନେ ପ୍ରଶ୍ନ ପଢ଼ିକି ଟିକେ ବୁଝ ଭଲସେ, ତାପରେ ମୋତେ କହିବ ଯେ ପରିମିତିରେ କେତେ ଜାଗାରେ ଆମର ଚିତ୍ର ଦରକାର। ଚିତ୍ର କଲେ ଆମକୁ ଟିକେ ସହଜ ହେଇଯାଏ କ'ଣ କରିବା ପାଇଁ ନା ବୁଝିବା ପାଇଁ। ତାହେଲେ 3 ନମ୍ବରରେ କ'ଣ ପ୍ରଶ୍ନ କହିଲା ନା ତ୍ରିଭୁଜ ଏବିସି ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ ଏବିସି ଗୋଟେ ସମବାହୁ ତ୍ରିଭୁଜ। ଏବିସି ଏକ ସମବାହୁ ତ୍ରିଭୁଜ, କ୍ଷେତ୍ରଫଳ 25 √3 ବର୍ଗ। ଏହାର ବାହୁର ଦୈର୍ଘ୍ୟ।
ତାହେଲେ ଏଠି ଆନ୍ସର ଲେଖିବା। ମନେକର ତ୍ରିଭୁଜର ବାହୁ ଏ, ବାହୁ ଏ ହେଲେ ଆମକୁ କି ସୁବିଧା? ତାହେଲେ କ୍ଷେତ୍ରଫଳ କେତେ ହେବ? ସମବାହୁ ତ୍ରିଭୁଜ କ୍ଷେତ୍ରଫଳ is equal to root 3 by 4 a square। ପ୍ରଶ୍ନାନୁସାରେ root 3 by 4 a square is equal to 25 root 3, root 3 root 3 କଟିଲା, implies a square is equal to 100, implies a is equal to 10। ଆମେ ଜାଣିଛେ କ୍ଷେତ୍ରଫଳ ଗୋଟେ ଧନାତ୍ମକ ରାଶି, ଆଉ ଏଠି ଋଣାତ୍ମକ ରାଶିର ପରିମିତିରେ ସ୍ଥାନ, କ୍ଷେତ୍ରଫଳ, ପରିସର ଏ ସମସ୍ତେ ହେଉଛନ୍ତି କ'ଣ ନା ଧନାତ୍ମକ ରାଶି। ତେଣୁ ବାହୁ ମଧ୍ୟ ଧନାତ୍ମକ ରାଶି। ଆମର ଏ ବାହାରିଲା କ'ଣ? 10 cm, 10 10 ଏକ। ଏଠି ଏକକ ଲେଖା ହେଇଛି, ଏଠି ଆଉ କିଛି ଏକକ ଲେଖା ହେଇନି, ଏକ ସେଣ୍ଟିମିଟର ମିଟର କିଛି ଲେଖା ହେଇନି। ଏଠି ବର୍ଗ ଏକ ଲେଖା ହେଇଛି, ତେଣୁ ଆମେ 10 ଏକକ ଲେଖା। ତାପରେ ସେମିତି ଉଚ୍ଚତା ଅନୁସାରେ କ୍ଷେତ୍ରଫଳ କ'ଣ ନା ଉଚ୍ଚତା ଅନୁସାରେ କ୍ଷେତ୍ରଫଳ 1 ବାଇ ରୁଟ୍ 3 ଉଚ୍ଚତାର ସ୍କୋୟାର। ସେଭଳି ପ୍ରଶ୍ନ ଅନୁସାରେ 1 ବାଇ ରୁଟ୍ 3 ଉଚ୍ଚତାର ସ୍କୋୟାର is equal to କେତେ ନା 25 root implies h square is equal to 25 into root 3 root 3 ଗୁଣ କେତେ ହେଲା? 3, implies h square is equal to 75, h is equal to root over 75 is equal to 5 root 3, 5 root 3 ଏକକ। ବର୍ତ୍ତମାନ ଆମର କେତେ ନମ୍ବର ଯାକ ସରିଲା ନା 4 ନମ୍ବର ଯାକ ସରିଲା। ଚାରିଟା କ୍ୱେଶ୍ଚନ ସରିଗଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା ପିଲାମାନେ, 4 ନମ୍ବର ଯାକେ ସରିଲା। ବର୍ତ୍ତମାନ 5 ନମ୍ବରକୁ ଆସିବା। 5 ନମ୍ବରରେ ଗୋଟେ ପ୍ରଶ୍ନ ଅଛି ଯେ ସର୍ଟ କ୍ୱେଶ୍ଚିନରେ ଦେଇଛି ସତ, କିନ୍ତୁ ଏଇ ଟିକେ ଲଙ୍ଗ କ୍ୱେଶ୍ଚିନ୍। ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 3 ସେମି, 4 ସେମି ଓ 5 ସେମି ହେଲେ ତ୍ରିଭୁଜର ଉଚ୍ଚତା କେତେ? ତାହେଲେ ବର୍ତ୍ତମାନ ଦେଖିବା। ହେଲା ABC କି ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ହେଲା ଗୋଟିଏ ବିନ୍ଦୁ ଓ ବିନ୍ଦୁ, ଓରୁ ଏଇ ବାହୁ ପ୍ରତି ଲମ୍ବ, ଏଇ ବାହୁ ପ୍ରତି ଲମ୍ବ, ଏଠି ଲମ୍ବ। ତାହେଲେ ହେଲା 3 ସେମି, 4 ସେମି ନା 5 ସେମି। ତାହେଲେ ବର୍ତ୍ତମାନ ଉତ୍ତର କରିବା। ABC ସମବାହୁ ତ୍ରିଭୁଜରେ ଏଠି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଦେଖ, OAB ତ୍ରିଭୁଜର କ୍ଷେତ୍ରଫଳ, OAC ତ୍ରିଭୁଜର କ୍ଷେତ୍ରଫଳ, OBC ତ୍ରିଭୁଜର କ୍ଷେତ୍ରଫଳ, ତିନିଟା ଯାକ କ୍ଷେତ୍ରଫଳ ମିଶିଗଲେ ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତାହେଲେ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ଯିବା ପୂର୍ବରୁ ଆଉ ତ୍ରିଭୁଜ, ଏଠି ବାହୁର ଦୈର୍ଘ୍ୟ କ'ଣ ନେବା? ଏ ନେବା। ତାହେଲେ ଠିକ ଅଛି, ଆମେ ଆଗ ଲେଖିଦେବା ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ OAB ର କ୍ଷେତ୍ରଫଳ ଏଠି ଖେ ଫ ଲେଖାଯାଉଛି, ପ୍ଲସ୍ ତ୍ରିଭୁଜ OAC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OBC ର। ଆଚ୍ଛା, ଏଇଟା ଆମେ ଜାଣିଗଲେ। ମନେକର ତ୍ରିଭୁଜ ABC ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ। ଅତଏବ ତାହେଲେ ABC ର କ୍ଷେତ୍ରଫଳ √3 by 4 A square ନା ନାଇଁ? ABC ର କ୍ଷେତ୍ରଫଳ √3 by 4 A square is equal to, ଦେଖ, OAB ର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ ଇଣ୍ଟୁ ଭୂମି କିଏ? AB into OA plus half into AC into OA plus half into BC into is equal to half 1 by 2 A into 3 plus 1 by 2 A into 4 plus 1 by 2 A into 5. ତାପରେ implies √3 by 4 a square is equal to, ତିନିଟାକୁ ମିଶେଇ ଦେଲେ କ'ଣ ହେଉଛି? 2 3a 4a plus 5a। ଏଇଠି implies √3 by 4 a square is equal to 4 3 7 5 12 by 2 is equal to 6. ଏଇ ଜାଗାରେ ଏ କଟିଗଲା। ତାହେଲେ ଏଇଠି 24 by √3 implies a is equal to କେତେ ନା 24 by √3, 24 by √3। A ବାହାର, ଯଦି ଏ ବାହାର ନ କରିକି ଆମେ କ୍ଷେତ୍ରଫଳଟାକୁ, ଆମର ଦରକାର କ'ଣ? ଉଚ୍ଚତା ଦରକାର। କ୍ଷେତ୍ରଫଳ ଅନୁସାରେ ଆମେ ଆସିପାରିଥାନ୍ତେ। ଏଇ କ୍ଷେତ୍ରଫଳ କ'ଣ ନେଇଥାନ୍ତେ ନା 1 by √3 into ଉଚ୍ଚତାର ସ୍କୋୟାର, h square. ତାହେଲେ ଏଇଠି ମୁଁ ଏଇ ଏ ର ମାନଟା କ'ଣ କରିଥାନ୍ତି? ଚେଞ୍ଜ କରିଦେଇଥିଲେ ଏଇଠି h ଥାନ୍ତା, ଏଇଟାକୁ 2 into h by √3 କରି ବି ପାଇପାରିଥାନ୍ତି। କିନ୍ତୁ ବର୍ତ୍ତମାନ h ପାଇଗଲେ, a ପାଇଗଲେ, a ପାଇଗଲା ପରେ ଉଚ୍ଚତା କେତେ ହେବ? H is equal to √3 by 2 a ହେଉଛି ଉଚ୍ଚତା, implies h is equal to √3 by 2 into 24 by √3। √3 √3 କଟିଗଲା, √2 ରଖିଲା 12। ହେଲେ h is equal to 12 centimeter ମିଳିଲା ଉତ୍ତର। ଏବେ ବୁଝିଗଲା। ଏଇଭଳି ଭାବରେ ଆମେ 5 ବର୍ତ୍ତମାନ କଲେ। ତାପରେ ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି 6, 7, 8, 9, 10, ଏଗୁଡ଼ା ସବୁ ଯାକ କ'ଣ ଅଛି ନା ଛୋଟ ଛୋଟ ଅଛି। ତାକୁ ଆମେ ବହି ଧରିକି ମୁଁ ତୁମକୁ ପଢ଼ିକି ଗୋଟେ ଗୋଟେ ବୁଝେଇବି। ଆଚ୍ଛା ପିଲାମାନେ, ଆମେ 5 ନମ୍ବର ସରିଲା, ବର୍ତ୍ତମାନ 6 ନମ୍ବର ଗୁଡ଼ାକ ସର୍ଟ କୋଶ୍ଚିନ୍ ଅଛି। ତେଣୁ ଆମେ ତାକୁ ମୁଁ ବହି ଧରିକି ତୁମକୁ ପ୍ରଶ୍ନ ଗୁଡ଼ାକ ଟିକେ ହିଣ୍ଟସ୍ ଦେଇଦେଉଛି, ତୁମମାନେ କରିପାରିବ ସହଜରେ। 6 ନମ୍ବରରେ ଗୋଟିଏ ଆୟତକ୍ଷେତ୍ରରେ ଗୋଟିଏ ସରଳ ରେଖା ଅଙ୍କିତ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେବ।
ତାକୁ ଆଉ ଟିକେ ଲମ୍ବେଇ ଦେବା। ଯଦି ଆମେ ଏଇ ଆୟତକ୍ଷେତ୍ରରେ ଦୈର୍ଘ୍ୟ ସହିତ ସମାନ୍ତର କରିକି ଯଦି ବାହୁ ଅଙ୍କନ କରାଯାଏ, ସେ କହୁଛି ଆୟତକ୍ଷେତ୍ର ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇଟି ବର୍ଗକ୍ଷେତ୍ର ହେବ। ତେଣୁ ଏଇଭଳି ସରଳରେଖା ଅଙ୍କନ କଲେ ବର୍ଗକ୍ଷେତ୍ର ହେବନି, କାହିଁକିନା ଇଏ ଦୁଇଟା ଆୟତକ୍ଷେତ୍ର ହେଇଯିବ। ତେଣୁ ସରଳରେଖା ଆମକୁ ଏଇଭଳି ଅଙ୍କନ କଲେ ଦୁଇଟି ବର୍ଗକ୍ଷେତ୍ର ହେବ। ଏ ଦୁଇଟା ବର୍ଗକ୍ଷେତ୍ର ହେଇଗଲା ଏମ୍ ଆଉ ଏନ୍। ଏଇଠି ଆମେ ଜାଣିବା କ'ଣ ନା ADNM ବର୍ଗକ୍ଷେତ୍ରରେ AD is equal to DN is equal to NM is equal to MA। ସେହିପରି MNCB ବର୍ଗକ୍ଷେତ୍ରରେ MN is equal to NC is equal to CB is equal to BM। ତେଣୁ ଏଠି ଅଛି MN, ଏଠି ଅଛି M। ତାହେଲେ ଏଇ ଟୋଟାଲ ସବୁ ଯାକ ବାହୁ ସମାନ ହେଇଯିବ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ, ଦୈର୍ଘ୍ୟ ପ୍ରସ୍ଥର ଅନୁପାତରେ AD ର ଦୈର୍ଘ୍ୟ କେତେ ଯଦି x ହୁଏ, ତାହେଲେ DC is equal to କେତେ ହେବ ନା x plus x is equal to 2x। ତାହେଲେ AD is to DC 1 is to 2 ହେବ, କିମ୍ବା DC is equal is to AD is equal to 2 is to 1। ଏତିକି କରିକି ଦେଖେଇବା ଦରକାର। ତାପରେ ଆସିଲେ କେତେ ନମ୍ବର ନା 7 ନମ୍ବର। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ, ଇଏ ହେଲା ଆୟତକ୍ଷେତ୍ର, ଆର ଦୈର୍ଘ୍ୟକୁ 3 ଗୁଣ କରିବା ଆଉ ପ୍ରସ୍ଥକୁ 3 ଗୁଣ କରିବା। 3 ଗୁଣ କଲେ କ'ଣ ହେବ ନା ପ୍ରସ୍ଥ 3 ଗୁଣ ହେଇଯିବ, ଦୈର୍ଘ୍ୟକୁ ସେ 3 ଗୁଣ କରିବା। ଲେଟ୍ ଦୈର୍ଘ୍ୟ ହେଉଛି x, ପ୍ରସ୍ଥ is equal to y। ଏଇଟା ଥିଲା 6 ନମ୍ବର, ଇଏ ହେଉଛି 7 ନମ୍ବର। ତାହେଲେ କ୍ଷେତ୍ରଫଳ କେତେ ହେବ? XY କ'ଣ ବର୍ଗ ଏକକ। ତାହେଲେ ସେ କହୁଛି 3 ଗୁଣ କଲେ କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ଗୁଣ? ତାମାନେ ନୂତନ ଦୈର୍ଘ୍ୟ is equal to 3x, ପ୍ରସ୍ଥ is equal to 3y, କ୍ଷେତ୍ରଫଳ is equal to 9xy। ତାହେଲେ 9xy ହରଣ xy is equal to 9 ଗୁଣ ହେଲା, 9 ଗୁଣ ହବ। ତାପରେ ଆମେ ଯିବା ଗୋଟେ ଆୟତକ୍ଷେତ୍ରର ଲିଭେଇ ଦେବା। 6 7 ଗଲା 8। ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର, ଇଏ ହେଲା ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଗୋଟେ ବାହୁ 4 ମିଟର, ଆଉ ସେ କହିବା କଥା ଯେ କର୍ଣ୍ଣର ଦୈର୍ଘ୍ୟ 5 ମିଟର, ତାମାନେ ଇଏ ହେଉଛି କର୍ଣ୍ଣ। ତାହେଲେ ଆମେ 4 ମିଟର ABC ତ୍ରିଭୁଜକୁ ଆଧାର କଲେ ଆମେ ଯଦି କର୍ଣ୍ଣଟା ଆମର 5 ହେଲା, ତାହେଲେ ଆମର 4 କିଏ ହେବ? AB 4 ହେବ କି? 4 କିଏ ହେବ ନା BC ହେବ? କାହିଁକି ନା ନିଶ୍ଚିତ ଭାବରେ ଆମେ ଜାଣିଛୁ 3 4 5 ହେଉଛନ୍ତି ପିଥାଗୋରୀୟ ତ୍ରୟୀ, କିନ୍ତୁ AB ହେବ 3। ତାହେଲେ AB ଯଦି 3 ହେଲା, କ୍ଷେତ୍ରଫଳ କେତେ ହେବ?
ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 3 ଇଣ୍ଟୁ 4, 12 ବର୍ଗ ମିଟର। କ୍ଷେତ୍ରଫଳ ହେଲା 12 ବର୍ଗ ମିଟର। ତାପରେ 9, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେମି ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଯଦି ବର୍ଗକ୍ଷେତ୍ର ABCD ବର୍ଗକ୍ଷେତ୍ର ହେଲେ ଏହାର କର୍ଣ୍ଣ ହେଉଛି AC, AC ର ଦୈର୍ଘ୍ୟ 4 ସେମି। ଲେଖିବା AC is equal to 4 ସେମି। ବାହୁ, ବର୍ଗକ୍ଷେତ୍ରର ବାହୁ ହେଉଛି କ'ଣ ହବ? କ'ଣ ମନେ ଅଛି? କର୍ଣ୍ଣ ଦତ୍ତ ଥିଲେ ବାହୁ କେମିତି ବାହାରେ? କର୍ଣ୍ଣ ବାଇ root 2. So 4 by root 2 is equal to 2 root. ବାହାରିଲା କ'ଣ? ବର୍ଗକ୍ଷେତ୍ରର ବାହୁ। ଗୋଟେ ବର୍ଗକ୍ଷେତ୍ରର ବାହୁ ବାହାରିଲେ କ୍ଷେତ୍ରଫଳ 2 ରୁଟ୍ 2 ର ସ୍କୋୟାର ସମାନ 8 ବର୍ଗ ସେମି। ତାପରେ 10 ନମ୍ବର। 10 ନମ୍ବର, ଗୋଟେ ବର୍ଗକ୍ଷେତ୍ର ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ଗୋଟେ ବର୍ଗକ୍ଷେତ୍ର ଗୋଟେ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ ସମାନ। ତାହେଲେ ବର୍ଗକ୍ଷେତ୍ରର ବାହୁ ଏଠି ମନେକର ବର୍ଗକ୍ଷେତ୍ରର ବାହୁ ଏ, ସମବାହୁ ତ୍ରିଭୁଜର ବାହୁ ବି ଏ, ଦୁଇଟା ସମାନ। ତାହେଲେ ସେମାନଙ୍କ କ୍ଷେତ୍ରଫଳ ଦରକାର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ √3 by 4 a square। ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନୁହେଁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା √3 by 4। ତାହେଲେ ଦୁଇ ଜଣଙ୍କର ଅନୁପାତ କେତେ ହେବ? ଅନୁପାତ ଆମେ ଭଗ୍ନାଂଶ କରିଦେବା। ଏ ସ୍କୋୟାର ଏ ସ୍କୋୟାର କଟିଗଲା, କ୍ଷେତ୍ରଫଳ ଦୁଇ ଜଣଙ୍କର ଅନୁପାତ। ତାହେଲେ 1 by √3 by 4 is equal to 4 by 2। ତାପରେ 11, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 11 ନମ୍ବର କରିଦେବା। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେମି। ସମକୋଣୀ ସମଦ୍ୱିବାହୁ, ଦେଖ ଏଇଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ 4 ସେମି ହେଲା, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ତୁମେ ଜାଣିଛ, ବାହୁ ଇଣ୍ଟୁ √2 ହେଲେ କ'ଣ ହବ ନା କର୍ଣ୍ଣ। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ। ତେବେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ହବ ନା ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ବିଭକ୍ତକ କର୍ଣ୍ଣ ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ସମାନ ସମ ବାହୁ ଦୁଇ ଜଣଙ୍କର ଗୁଣଫଳ ବା ସମକୋଣ ସଂଲଗ୍ନ ବାହୁ ଦୁଇ ଜଣଙ୍କର ଗୁଣଫଳ 4 into 4 by 4। ତାହେଲେ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ବିଭକ୍ତକ କର୍ଣ୍ଣ, ଏତିକି ହେଇଗଲେ ଆମକୁ କ'ଣ ଆସିଯାଉଛି? 4 4 କଟିଗଲା, √2, 4 କଟିଗଲେ 2 2 √2 ହେଲା। ଏବେ 2 √2 ଆସିଲା। ଯଦି ଆମେ କ'ଣ କରିବା ନା କ୍ଷେତ୍ରଫଳ ବାହାର କରିବା, ତାହେଲେ କ'ଣ ହବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ 16 ବାଇ, ଏଟା ହେଲା କ୍ଷେତ୍ରଫଳ କେତେ?
କେତେ? 4 √2। ତାହେଲେ କ'ଣ ହେଲା? 4, ଇଏ 2, ତାହେଲେ 2 କଟିଗଲା, √2 କଟିଗଲା, ଆସିଗଲା √2 ସମାନ 2 √2। ଏ ଉଭୟ ବି ସେ ବାହାରୁଛି। ତାହେଲେ ଦୁଇଟା ସମାନ ହେଇଗଲା। ଏବେ ତମମାନେ ସୂତ୍ରର ବ୍ୟବହାର ଜାଣିଗଲ।